ଭାଉଜ, ତମର ଆଜି କିଛି ଚାଲ ଚଳିବନି, ବୁଝିଲ? ଶୁଣ, ତମକୁ ଆମ ସହିତ ଯିବାକୁ ପଡ଼ିବ, କାହିଁକି ନା ଆମେ ଯଦି ପଳେଇବୁ ପୁଣି ତମେ ଆଉ ଥରେ ବାହାରିକି କୁଆଡ଼େ ପଳେଇବ ବୁଲିବାକୁ। ଆସ, ଜଲ୍ଦି ବାହାର, ଆମେ ଯିବା। ଓକେ?
ନାଇଁ ନାଇଁ, ମୁଁ ଯିବିନି। ମୁଁ କଥା ଦଉଛି, ମୁଁ ଆଜି କୁଆଡ଼େ ବି ଯିବିନି।
ଶୁଣ, ତମେ ରୁମ୍ରେ ଏକୁଟିଆ ରହିବାର କିଛି ଅସୁବିଧା ନାହିଁ, ବଟ୍ ରହିଲେ ନିଜେ ବୋର୍ ହବ।
ନା ନା, ମୁଁ ଜମା ବୋର୍ ହେବିନି। ମୋ ସାଙ୍ଗରେ କଥା ହେବା ପାଇଁ ଏଠି ଜଣେ ଅଛନ୍ତି। ଏଇଟା ପାୟଲ ମୋତେ ଦେଇଥିଲେ, ଆଉ ଏବେ ଇଏ ହେଲା ମୋର ସବୁଠୁ ଭଲ ସାଙ୍ଗ। ଆଜି ଦିନ ସାରା ମୁଁ ୟାଙ୍କ ସହିତ କଥା ହେବି।
ଓକେ, ଆଜ your wish. ଆସ।
जब से तेरी नैना मेरे नैनों से लागे रे, तब से दीवाना हुआ, सबसे बेगाना हुआ, रब भी दीवाना लागे रे। लागे रे।
ଏମିତି ହଉଛି।
से बेगाना हुआ, रब भी दीवाना लागे रे।
କିରେ ସାଙ୍ଗ, କ'ଣ ହେଇଛି ଆଜି? କଣ ଭାରି ଖୁସି ଜଣା ପଡୁଛୁ? ଇଏ କ'ଣ?
ମୁଁ ଜାଣିନି କାହିଁକି, କିନ୍ତୁ ସାଙ୍ଗ, ମୁଁ ଆଜି ବହୁତ ଖୁସି ଅଛି ଆଉ ଆଜି ଦିନଟା ମୁଁ ଏନ୍ଜୟ କରିବାକୁ ଚାହେଁ, ସିଏ ବି ପୁଣି ଗୋଟେ ବୋବାଲିଆ ଢଙ୍ଗରେ। କ'ଣ ବୁଝିପାରିଲୁ ତ?
ଆରେ, ଭାଉଜଙ୍କ ସ୍ୟାଣ୍ଡେଲ ପିନ୍ଧିକି ଯାହା ବୋବାଲ କରିବା କଥା ତ କରିଦେଇଛୁ, ଆଉ କି ବୋବାଲ କରିବୁ?
ଜାଣିଛି, କଥାଟା ଯାଇ ସେଇଠି। ସିଏ ଚାହୁଁନି ମୁଁ କିଛି ଗୋଟେ ଏନ୍ଜୟ କରେ, ସେଇଥିପାଇଁ ଏମିତି ସବୁ ହଉଛି।
ଆରେ, ଭାଉଜ ଚାହୁଁଛନ୍ତି ତୁ ଏନ୍ଜୟ କର, ସେଇଥିପାଇଁ ପରା।
ଏଇଟା କ'ଣ?
ସ୍ୟାଣ୍ଡେଲ।
ନୋ, ଆଉ ଥରେ ନୁହେଁ, ନୋ ସ୍ୟାଣ୍ଡେଲ।
ଆରେ ନାଇଁ ସାଙ୍ଗ, ବଜାର ଯାଇଥିଲି, ତୋ ପାଇଁ ଜୋତାଟା ଆଣିଛି। ବାହାରକୁ ଯିବା, ବାହାରେ ଆମେ ସମସ୍ତେ ଅପେକ୍ଷା କରୁଛୁ। ନେ, ଫଟାଫଟା ପିନ୍ଧିକି ରେଡି ହେଇଯା, ହେଲା? ଆସୁଛି ମୁଁ, ପିନ୍ଧେ।
ସାଙ୍ଗ, ତୁ ମୋ ପାଇଁ ଜୋତା ଆଣିଛୁ?
ହଁ।
ସାଙ୍ଗ, you are so sweet ସାଙ୍ଗ। ସାଙ୍ଗ, thank you so much.
ଆରେ ଆରେ ସାଙ୍ଗ, ମୁଁ ତ ସ୍ତ୍ରୀ ନୁହଁ ରେ, ମୁଁ ତ ସାଙ୍ଗ ରାହୁଲ। ଛାଡ଼େ, ଛାଡ଼େ, ଛାଡ଼େ। ଆରେ ବଞ୍ଚା, ଆରେ ବଞ୍ଚା ମତେ, ମାରିଦେଲ, ଛାଡ଼େ।
ବଞ୍ଚା ମତେ। ଆରେ ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ, ଛାଡ଼ ତାକୁ।
ବଞ୍ଚିଗଲି ରେ।
ସାଙ୍ଗ, ବୋବାଲିଆ ପ୍ଲାନ୍ ବିଷୟରେ ଭୁଲିବୁନି। ଏନ୍ଜୟମେଣ୍ଟଟା ଆଜି ହବ।
ଓକେ।
ବାବୁ, ବାବୁ, ଆସନ୍ତୁ ଖାଇବେ।
ନାଇଁ, ମୋତେ ଭୋକ ଲାଗୁନି, ମୁଁ ପରେ ଖାଇବି।
କ'ଣ କହିଲେ? ମୁଁ ଖାଇବି? ବାବୁ, ଆପଣ ନ ଖାଇଲା ପର୍ଯ୍ୟନ୍ତ ମୁଁ କୋଉଦିନ ଖାଏ ନା ଆଜି ଖାଇବି?
ଆରେ, ମୋତେ ଭୋକ ଲାଗୁନି, ମୁଁ ପରେ ଖାଇବି।
ଆପଣଙ୍କୁ କେତେବେଳେ ଭୋକ ଲାଗେ ଯେ? ବାବୁ, ଏବେ ଖାଇବା ଗରମ ଅଛି, ପଛରେ ଖାଇଲେ ପା ଥଣ୍ଡା ହେଇଯିବ।
ତତେ ମନା କଲି ପରା, କାହିଁ ବକର ବକର ହଉଛୁ?
ବିକିରି ବାବୁ, କ'ଣ ବିକ୍ରି କରିବି?
ଓହୋ, କାହିଁ ବକର ବକର ହଉଛୁ କହିଲୁ?
ଆପଣ ମୋ ଉପରେ ଚିଡ଼ନ୍ତୁନି। ଖାଇବାକୁ କହିଲା ବେଳକୁ ଆପଣ ମୋ ଉପରେ ଚିଡ଼ୁଛନ୍ତି। ଆଉ ଯଦି ଆପଣ ନ ଖାଇବେ, ତାହେଲେ ମା ମୋ ଉପରେ ଚିଡ଼ିବେ। ଆଉ ମୁଁ କାହାର ହେବି କହୁନାହାନ୍ତି?
ମା?
ହଁ, ମତେ ପଠେଇଥିଲେ ପରା। ମା ମତେ ପଚାରିଲେ, ବାବୁ କେମିତି ଅଛନ୍ତି? ମୁଁ କହିଦେଲି, କହିଲି ବାବୁ ଖାଇବା ପିଇବା ପୁରା ଛାଡ଼ିଦେଲେଣି। ଆଉ ତାପରେ
କାହିଁକି ତୁ ମିଛ କଥା ଗୁଡ଼ା କହୁଛୁ କହିଲୁ?
ତୁଚ୍ଛା? ମୁଁ ତୁଚ୍ଛା କଥା ଗୁଡ଼ା କହୁଛି? ଯାଉନାହାନ୍ତି, ମାଙ୍କୁ ପଚାରିବେ।
ତୁଚ୍ଛା କଥା ନୁହେଁ, ତୁ କାହିଁକି ମାଙ୍କ ନାଁରେ ମିଛ କଥା ଗୁଡ଼ା କହୁ?
ମୁଁ ମିଛ କଥା କହୁଛି? ଆଉ ଯଦି ମୁଁ ମିଛ କଥା କହୁଛି, ତାହେଲେ ମାଙ୍କୁ ଫୋନ କରି ପଚାରୁନାହାନ୍ତି।
ଦରକାର ନାହିଁ। ଗଲୁ, କିଏ କବାଟଟା ବାଡ଼ଉଛି ଦେଖିଲୁ?
ଆପଣ ମତେ ବାଡ଼େଇବେ? ହଉ, ବାଡ଼ଉନାହାନ୍ତି, କିନ୍ତୁ ବାବୁ ଆଗ ଖାଇଦିଅନ୍ତୁ, ତାପରେ ମତେ ବାଡ଼େଇବେ।
ଓହୋ, ଆରେ ତତେ ବାଡ଼େଇବା କଥା କହୁନି, କବାଟ କିଏ ବାଡ଼ଉଛି ଯା ଦେଖିବୁ ଯା।
ସେଇ କଥା କହୁନାହାନ୍ତି। ହଉ, ଯାଉ।
ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ବାଟ ଥିଲା ଅଲଗା, ଦେଖା ହେଲା କାହିଁକି? ଯଦି ଭାଗ୍ୟ ଥିଲା ଅଲଗା, ଦେଖା ହେଲା କାହିଁକି? ଗୋଟେ ନା ପାଖେ ଆଉ ଗୋଟେ।
ଏତେ ଖୁସି ହେବାର ମୁଁ ଆଗରୁ କେବେ ବି ଦେଖିନଥିଲି।
ଏପର୍ଯ୍ୟନ୍ତ ଆସିଲ, ଆଉ ଚାରିପାଦ ଆଗକୁ ଆସିବା ପାଇଁ କହିବା କ'ଣ ମୁଁ ନିହାତି ଦରକାର? କୁହ, କ'ଣ ପିଇବ, କଫି ନା ସରବତ?
ମୁଁ ମିଲିର ବାପା ମାଙ୍କ ସହିତ ଦେଖା କରିବାକୁ ଆସିଛି। ତମେ ମୋତେ ସେମାନଙ୍କ ପାଖକୁ ନେଇଯାଇପାରିବ?
ହଁ, ମୁଁ ନିଶ୍ଚୟ ନେଇଯିବି, ହେଲେ ଖାଇସାରିବା ପରେ। ଆଜି ମୁଁ ନିଜ ହାତରେ ରୋଷେଇ କରିବି ମୋ ଝିଅ ପାଇଁ। ସେଇ ଛୋଟ ଝିଅ ଯିଏକି ତା କୁନି କାନ୍ଧରେ ବସ୍ତାନି ପକେଇ ସ୍କୁଲକୁ ଯାଉଥିଲା, ସେଇଠୁ ସେ ଚାଲି ଯାଇଥିଲା ଯେ ଆଜି ଆସି ପହଞ୍ଚିଛି। ଆଉ ଏଇ ସ୍ୱପ୍ନଟା ମୋ ଜୀବନର ସବୁଠୁ ଅସମ୍ଭବ ହେଇ ରହିଯାଇଥିଲା, ଆଜି ତାହା ସତ ହେଇଛି, ସମ୍ଭବ ହେଇଛି। ଏଇଟା ମୋତେ ବିଶ୍ୱାସ କରିବା ପାଇଁ ଦିଅ।
ଭାଇ, ଟିକେ ଶୁଣନ୍ତୁ। ଭାଇ, ତାଙ୍କର କ'ଣ ହେଇଛି?
ତାଙ୍କ ଛୋଟ ଛୁଆଟି ଦେହ ଭାରି ଖରାପ। କଥା କ'ଣ କି, ଆମ ଏ ଜଙ୍ଗଲ ଉପରେ ଗୋଟେ ମନ୍ଦିର ଅଛି। ସେମିତି ଅଧିକା ଦେହ ଖରାପ ହେଲେ ସମ୍ପର୍କୀୟମାନେ ସେଠିକି ଯାଆନ୍ତି ଆଉ ସେଠି ମାନସିକ କରି ଆସନ୍ତି। ତାଙ୍କର ମହିମା ବହୁତ। ହେଲେ ସେଠିକି ଯିବା ବଡ଼ କାଠିକର ପାଠ। ଗୋଟେ ଗାଇଡ଼ ସେଠିକି ଲୋକଙ୍କୁ ନେଇକି ଯାଏ ଯେ, ହେଲେ ଅତି କମ୍ରେ 2ଟା ଗ୍ରୁପ୍ ହେଲେ ସେ ନିଶ୍ଚିତ ଯିବ।
ଏମିତି କାହିଁକି?
ସିଏ ଯାହା ମାଗିବ ତାକୁ ଜଣେ ଦେବା କଷ୍ଟ। ତା ଛଡ଼ା ଅଧିକା ଲୋକ ନହେଲେ ସେ ଜଙ୍ଗଲକୁ ଯିବା ପାଇଁ ବି ଡର ଲାଗିବ। ଆଉ ୟାଙ୍କ ସହିତ ଯିବାକୁ ଅନ୍ୟ କେହି ନାହାନ୍ତି। ଆଜି ବୋଲି ନୁହେଁ, ଏଇଟା ସବୁଦିନିଆ କଥା। ଗୋଟିକିଆ ଗ୍ରୁପ୍ ଥିଲେ ସେଠିକି ଯାଇ ହେବନି।
ମୁଁ ଯିବି। I go.
ନାଇଁ ନାଇଁ ନାଇଁ, ଆପଣ ସେଠିକି ଯିବେନି। ଯିବେ କ'ଣ, ସେଠିକି ଯିବା କଥା କେବେ ବି ଭାବିବେନି।
ମୁଁ କିନ୍ତୁ ଯିବାକୁ ଚାହୁଁଛି। ମୋର ଗୋଟେ ପ୍ରିୟ ସାଙ୍ଗର ଦେହ ବହୁତ ଖରାପ, ଆଉ ଏବେ ତା ସହିତ ତା ବାପା ମା ବି କଷ୍ଟ ପାଉଛନ୍ତି।
ଆରେ, ସେଠିକି ଯିବାରେ ବହୁତ ବିପଦ ଅଛି। ତାପରେ ଆପଣ ଏକା ମଣିଷ, ସାଙ୍ଗରେ ସ୍ୱାମୀ ନାହାନ୍ତି।
ଭଗବାନ ତ ଅଛନ୍ତି ନା। ଆଉ କିଏ ଥାଉ କି ନଥାଉ, ସେଥିରୁ ଆମକୁ କ'ଣ ମିଳିବ?
ତମେ ଏମିତି ପିଲାଳିଆମି କାହିଁକି କରୁଛ ମୁଁ କିଛି ବୁଝିପାରୁନି। ଏତେ ସବୁ କରିବା କ'ଣ ଦରକାର ଥିଲା କହିଲ?
ଏସବୁ ମୁଁ ଏକା କରିନି, ଆମେ ବାପ ଝିଅ ମିଶିକି କରିଛୁ। ଟିକେ ଅପେକ୍ଷା କର, ଆମେ ତାପରେ ଏକାଠି ବସିକି ଖାଇବୁ।
ଯେତିକି କରିଛ ବହୁତ କରିଛ, ଏଥର ଯାଅ ବସ, ଟିକେ ଆରାମ କର।
ହଉ, ମୁଁ ଆସୁଛି।
ମା, ବାପା ସିନା କହିଲେ ମୁଁ ତାଙ୍କ ସାଙ୍ଗେ ମିଶିକି ରୋଷେଇ କରିଛି, ହେଲେ ମୁଁ ତ କିଛି କରିନି। ମା, ବାପା ସିନା କହିଲେ ମୁଁ ତାଙ୍କ ସାଙ୍ଗେ ମିଶିକି ରୋଷେଇ କରିଛି, ହେଲେ ମୁଁ ତ କିଛି କରିନି। ମୁଁ ଖାଲି ଦେଖିଲି ଆଉ ଛିଙ୍କିଲି। ଆଉ ବାପା କହିଲେ ମୁଁ ତାଙ୍କ ସାଙ୍ଗେ ମିଶିକି ରୋଷେଇ କରିଛି, ହେଲେ ମୁଁ ତ କିଛି କରିନି। ମୁଁ କିଛି କରେ? କଣ କରିବି, କଣ କରିବି, କଣ କରିବି, କଣ କରିବି, କଣ କରିବି?
ଆଚ୍ଛା, ସେଇ ଜଙ୍ଗଲ ଭିତରେ ମନ୍ଦିରକୁ ଯିବା ପାଇଁ ମୋତେ କେତେ ଟଙ୍କା ଦେବାକୁ ପଡ଼ିବ?
7000 ଟଙ୍କା ଦେବାକୁ ପଡ଼ିବ।
ମ୍ୟାଡ଼ାମ୍, ଆପଣଙ୍କ ସତରେ ସେଠିକି ଯିବେ?
ହଁ, ନିଶ୍ଚୟ ଯିବି।
ଆପଣଙ୍କ ସମ୍ପର୍କୀୟମାନେ ରାଜି ଅଛନ୍ତି ତ? ନହେଲେ
ଆମେ ସମସ୍ତେ ଗୋଟେ ପରିବାରର ଲୋକ, ଆଉ ଯାହାଙ୍କ ଶୁଭ ମନାସି ମୁଁ ସେଠିକି ଯାଉଛି, ତାଙ୍କୁ ବି ଆମ ଘରେ ସମସ୍ତେ ବହୁତ ଭଲ ପାଆନ୍ତି। ହେଇପାରେ ଯେଉଁମାନେ ମୋ ସହିତ ଯିବେନି ବୋଲି ଆପଣ ଭାବୁଛନ୍ତି, ସେମାନେ ବି ମୋ ସହିତ ଯାଇପାରନ୍ତି।
ମ୍ୟାଡ଼ାମ୍, ତା ପାଇଁ ଅଧିକା ଚାର୍ଜ ପଡ଼ିବ, ବେଶୀ ଲୋକ ବେଶୀ ପଇସା।
ଆପଣ ବ୍ୟସ୍ତ ହୁଅନ୍ତୁନି, ସେ ଏକ୍ସଟ୍ରାଟା ମୁଁ ପରେ ଦେଇଦେବି। ଘର ଲୋକଙ୍କ ଖୁସି ଆଗରେ ଟଙ୍କା ପଇସା କିଛି ନୁହେଁ। ଆଚ୍ଛା, ମୋତେ କେତେବେଳେ ବାହାରିବା ପାଇଁ ପଡ଼ିବ?
ଭୋରୁ ବାହାରିବାକୁ ପଡ଼ିବ।
ଠିକ୍ ଅଛି।
ଆପଣ ଚାହିଁଲେ ବୋଲି ଆମେ ମନ୍ଦିରକୁ ଯାଇପାରିବୁ।
ନା ନା, ଆପଣମାନେ ଯାଉଛନ୍ତି ବୋଲି ମୁଁ ଯାଇପାରୁଛି। ଆପଣ ଜାଣିନାହାନ୍ତି ଆପଣ ମୋର କେତେ ବଡ଼ ଉପକାର କରୁଛନ୍ତି।